Hello dear friends, myself Jesse sir. I welcome you all to this Education and All YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-17। କାର୍ଯ୍ୟଫର୍ଦ୍ଦ-17ରେ କ'ଣ ସବୁ ରହିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ରହିଛି। ତ ଆମେ ଗୁଣନ ଶିଖିବା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ। ତ 1 ନମ୍ବର ଆସ ଦେଖିବା, ବୁଝିବା। ଆସ ଗୁଣନ କରିବା ଯୋଉ ଦିଆହେଇଛି, ଆମେ ଭାବୁ, ଅର୍ଥାତ୍ ଏହା ଯାହା ଆମେ ଭାବିଥାଉ ମସ୍ତିଷ୍କ କିମ୍ବା ଆମେ ଯାହା ଭାବନାରେ ଯେଉଁ କାର୍ଯ୍ୟ କରିଥାଉ ତାହା ଏଟାକୁ ଆମେ ଦେଖେଇବା ଏବଂ ଆମେ ଲେଖୁ ଯାହା ଆମେ ଲେଖିବା। ଓକେ, ତ ବୁଝିକି ଦେଖୁ। ଗୋଟେ ଏଠାରେ ଦେଇଛି ଦି ଅଙ୍କ ବିଶିଷ୍ଟ ସଂଖ୍ୟା 12, 1 1 10 2 1, ତାକୁ ଆମେ 3 ସହିତ ଗୁଣନ କରିବା। ତ ସମାନ କଥା ଏଇଟା ଦେଖ, ଯାହା ଭାବିବା ଏବଂ ଲେଖିବା ତ ସମାନ ଦେଇଛି 12 ଗୁଣନ 3, ଠିକ ଅଛି, ଏଇଭଳି ଲେଖାଯିବ। ତ ବର୍ତ୍ତମାନ କ'ଣ ଏପଟେ ଦେଖ, ଆସ ଆମେ ଏହିପରି ଆଉ କିଛି ଗୁଣନ କରିବା। ତ ପ୍ରଥମେ ଏଟାକୁ ବୁଝିଦଉ। 3 ଗୁଣନ 2 କରିବ। ଏଇଟା ଦେଖ ଲେଖା ହେଇଛି 3 ଗୁଣନ 2। ତ 3 ଗୁଣନ 2 କେତେ ହୁଏ ଆମର? 2କୁ 3 ଥର, ସରି 3କୁ 2 ଥର ଯୋଗ କରିବ। ତ 3 ଯୋଗ 2 6 ହେଲା। 3 ଗୁଣନ 2 6 ପାଇଲ। ଏବଂ ପୁଣି ଥରେ ଦେଖ, ଏଇଟାକୁ ଏଇ ସଂଖ୍ୟାକୁ 1 ସହିତ ଗୁଣନ କରିବ। ଏଇଟା ଦେଖ, 3 ଗୁଣନ 1 କେତେ ହେବ? 3 ହେଲା। ତ ଏଇଟା ଆମେ ଭାବିବା, ଏହାକୁ ଆଉ ଦର୍ଶାଇବା ଦରକାର ନାହିଁ, ଆମେ ସିଧା ଲେଖିବା। 3 ଗୁଣନ 2 6 ହେଲା, 3 ଗୁଣନ 1 3 ହେଲା। ତ 3 10 6 1 36 ଉତ୍ତର ହେଲା। ଓକେ, ତ ଠିକ ସେଇଭଳି ଆମେ କରିବା। ଏଇଟା କମ କରିକି ଦେଖାଉଛି। ଏଠାରେ ଲେଖିବ, ଏହାକୁ ଏହା ସହିତ ଗୁଣନ କରିବ। ତ ଏଇଟା ହେଲା 2 ଗୁଣନ 4। 2 ଗୁଣନ 4 କେତେ? 2କୁ 4ଟା 2କୁ ଯୋଗ କରିବା, ଅର୍ଥାତ୍ ପାଇବା 8। ଠିକ ସେଇଭଳିଆ 2 ଗୁଣନ 1 ଲେଖିବ। ଏଠି 2କୁ କେବଳ ଥରେ ମାତ୍ର ଯୋଗ କରିବା, ଅର୍ଥାତ୍ ଗୋଟିଏ, ତ ଆମେ ପାଇବା 2। ତ ଏଠାରେ ଲେଖିବା କଥା କେତେ? ଏଠାରେ ଲେଖିବା 2 ଚଉ 8, 2 1 2। ଆମେ ଉତ୍ତର ପାଇଲା 14 ଗୁଣନ 2 ସମାନ 28। ଏଇଭଳିଆ ତମେ ବାକି ସବୁ କରିବ, ଖ ଗ ଘ। ହଉ, ଆଗକୁ ଯିବା। ନମ୍ବର 2, ଆସ ଗୁଣନ ଶିଖିବା। ତ ସେଇ ସମାନ କଥା ଦେଖ, ବୁଝିଦଉ। ଏଠାରେ ଦେଇଛି 28 ଗୁଣନ 5। ତ କଣ କରିବା? 5 ଗୁଣନ 8 କେତେ ହୁଏ? 40 ହେବ। ତ ଏକକ ଘରେ 40 ଦୁଇଟି ଆମର ଅଙ୍କ ରହୁଛି, ଗୋଟିଏ ଅଙ୍କ ରହିବା କଥା। ତ ଆମେ ସେ ଯୋଉ 4 ଦଶଟା ହଉଛି ତାକୁ ଆମେ ଏପଟକୁ ନେଇଯିବା। ତ କେତେ ରହିଯିବ? 0 ରହିବ ଏଠାରେ। ତ ଏଥର କେତେ ହେବ? 5 ଗୁଣନ 2 10। ତ ଆମେ 4 ଦଶକୁ ଏପଟକୁ ନେଇ ଆଣିଥିଲା। ତ 10 10 10 ଅଛି, 4 10 ଅଛି। ତ 10 10 ଆଉ 4 10 ମିଶିକି ହେବ 14 10। ତ 14 10 ଆମର ଦଶକ ସ୍ଥାନରେ 14 ଲେଖିବ। ତ ଯାହା ଆମେ ସଂକ୍ଷେପରେ ଦେଖ, ସଂକ୍ଷେପରେ 5 ଗୁଣନ 8 40ର 0କୁ ରଖିବୁ, 4କୁ ଏପଟକୁ ଅଣା ହେଇଥିଲା। 5 ଦୁଣ 10 ଯୋଗ 4 14 ହେଲା। ତ ଉତ୍ତରଟି ହେବ 140। ବୁଝି ହୋଇଥିବ। ତ ଏଇଭଳିଆ ତମେ କ କରିବ, ଖ କରିବ, ଗ କରିବ, ଘ କରିବ। କ କରିକି ଦେଖିବା। 6 ଗୁଣନ 6 କେତେ? 36। 6 ଗୁଣନ 6 36। ତ ଆମେ 6କୁ ରଖିଲା ଏପଟେ, 3କୁ ଏପଟକୁ ନେଇ ଆଣିଲା। ମନେ ରଖ, ଆମେ 3କୁ ଏପଟକୁ ଆଣିଛୁ, ଏଟା ମନେ ମନେ ରଖିବାର ଅଛି। 6 3 18, 3 ଆସିଥିଲା ଏପଟ, 18 ଯୋଗ 3 21। ତ ଉତ୍ତର ହେଲା 216। ତ ସିଧା ତମେ ଏଇଭଳିଆ କରିପାରୁଛ, ନହେଲେ ଏଇଭଳିଆ ମଧ୍ୟ କରିପାରୁଛ। ତ ଏଇଟା ବେଷ୍ଟ, ଏଇଭଳିଆ କରିବ। ଓକେ, ଆଗକୁ ଯିବା। ନମ୍ବର 3, ଆସ ଗୁଣନ କରିବା। 20 ଗୁଣନ 9, 9 0 0। ଶୂନଟା ଯେଉଁ ସଂଖ୍ୟା ସହିତ ଗୁଣନ ହେଲେ ମଧ୍ୟ ତାର ଉତ୍ତର ସବୁବେଳେ 0 ହୁଏ। 9 ଦୁଣେ 18। ତ ଆମେ ଲେଖିବା ଏଠାରେ। ତ 20 ଗୁଣନ 9 ହେଲା 180। ଠିକ ସେଭଳି 8 3, ଆମର 8 ତିରି ଅର୍ଥାତ୍ 8କୁ 3 ଥର ଯୋଗ କରିବା, 8 8 16, 16 8 24, ଅର୍ଥାତ୍ 8 ତିରି 24, 4 ରହିଲା, 2 ସେପଟକୁ ଗଲା, 800, ଅର୍ଥାତ୍ 8କୁ 6 ଥର ଯୋଗ କରିବା 48 ମିଳିବ। ଏଠାରେ ଆମର 2 ଏପଟକୁ ଆସିଥିଲା, 48 ଯୋଗ 2 50, ତ 63 ଗୁଣନ 8 ସମାନ 504। ଠିକ କରିବ ଏସବୁ, ଯେଉଁଠାରେ କିଛି ଅସୁବିଧା ହେଲେ କହିବ, ଏଠାରେ ସବୁ କରିବ। ତ ଆଜି ପାଇଁ ଏତିକି।